ପ୍ଲିଜ୍ ରିଆକ୍ସନ୍, ଲୋକମାନଙ୍କର ରିଆକ୍ସନ୍ ଚେକ୍ କରନି, କାହିଁକିନା ଫେସ୍ ରିଭିଲ୍। ବହୁତ thank you ଦିଦି, ମାନେ ମୋତେ ଏତେ ହିଣ୍ଟସ୍ ଦେଇଥିବାରୁ ତ ପୁରା thank you. Hi friends, welcome to my YouTube channel Parshu 143। ଆଶା କରୁଛି ସମସ୍ତେ ଭଲରେ ଥିବ। ବାସ୍ ସେମିତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ଆନନ୍ଦରେ ଥାଉ। ତ ଆଜି ସିଧା ବାଇକ୍ର ରାଇଡ଼ିଂ ଷ୍ଟାର୍ଟ ହେଉଛି। ତ ଆଜି ମୁଁ ଚାଲିଛି ସେଇ କାଳିପଦା ବଜାର। ତ ପୁରା ଲଙ୍ଘା ରାଇଡ଼୍ଟା ଆଜି ହେବ, ପୁରା ଧମାଲ ବଚେଇବ, କାହିଁକିନା କାଳିପଦା ଭିତରେ ରାଇଡ଼୍ ବହୁତ ଲୋକ ମାନେ ରିଆକ୍ସନ୍ ଚେକ୍ କରିବ ଭାଇ, ଯାହା ବି କିଛି। ବାପାରେ, ଏତେ ବଡ଼ କାରଟା ସାଇଡ଼୍ କରିବା ବହୁତ ବହୁତ କଷ୍ଟରେ ଭାଇ। ଗୋଟେ ଯଦି ଫୋର୍ ହ୍ୱିଲର୍ ଆମର ଏପଟ ରାସ୍ତାରେ ଯଦି ଗୋଟେ ଫୋର୍ ହ୍ୱିଲର୍ ପଶିଗଲା ନା, ତାହେଲେ ପୁରା ଶେଷ ଭାଇ, ମାନେ ଖେଳ ଖତମ କହିତେ କହିଲେ ପୁରା ଚଳେ। ତ ଯାହା ବି ହଉ ଭାଇ, ପୁରା ବାଡ଼େଇକିନା ଯିବା। ତ ଆଜି ମୁଁ ରିଆକ୍ସନ୍ ଦେଖେଇବିନି, କାହିଁକିନା ଜଣେ ମୋତେ ସେଦିନ ମାନେ ଦେଖା ହେଇଥିଲେ ଜଣେ ଦିଦିଟେ, କହିଲେ ଯେ ଭାଇ, ତୁମେ ପ୍ଲିଜ୍ ରିଆକ୍ସନ୍, ଲୋକମାନଙ୍କର ରିଆକ୍ସନ୍ ଚେକ୍ କରନି, କାହିଁକିନା ଫେସ୍ ରିଭିଲ୍ ମାନେ ହେଇଯାଉଛି ସେମିତି। ତ ତୁମେ ପ୍ଲିଜ୍ ଫେସ୍ ରିଭିଲ୍ କରନି। ତ ବାସ୍ ତୁମେ ସେମିତି ଭିଡ଼ିଓ ବନାଉଛ, ଭିଡ଼ିଓ ବନାଅ, କିନ୍ତୁ ଫେସ୍ ରିଭିଲ୍ କାହାର ବି କରନି। ତ ଭାଇ, ତୁମେ ଯେ ଜୁମ୍ କରିକି ଯେ ଦେଖେଇ ଦେଉଛ ସ୍ଲୋ ମୋସନରେ, ତ ଭାଇ ସେଇଟା ଆମକୁ ମାନେ ବହୁତ ବହୁତ ଖରାପ ଲାଗୁଛି। ତ କିନ୍ତୁ ତୁମେ ସେଇଟା ଜୁମ୍ କରିକି ଦେଖାଅନି ପ୍ଲିଜ୍, ମୋର ରିକ୍ୱେଷ୍ଟ। କାହିଁକି ନା ତୁମେ ଜୁମ୍ କରିକି ଦେଖିଲା ବେଳକୁ ମାନେ ଲୋକ ଆମକୁ କ'ଣ କହୁଛନ୍ତି, ତ ଆପଣଙ୍କ ଭିଡ଼ିଓ ଯଦି ସେମାନଙ୍କ ପାଖରେ ଯାଇ ପହଞ୍ଚୁଛି, ତ ଭାଇ ମୋର ଜଣେ ମାନେ ସାନ ଭାଇଟେ, ସିଏ ଭିଡ଼ିଓ ତୁମ ଭିଡ଼ିଓ ଯାଇ ତାଙ୍କ ପାଖରେ ପହଞ୍ଚିଛି, ତ ସେ ଦେଖିକିନା କହିଲେ ଯେ ଦିଦି, ତୁ ରାସ୍ତାରେ ଯାଉଛୁ, ଏଭଳିଆ ରିଆକ୍ସନ୍ ଚେକ୍ ଇଏ କ'ଣ? ମାନେ ଭାଇ ଭିଡ଼ିଓ ବନାଉଛନ୍ତି, ତୁ ତାଙ୍କ ସାମ୍ନାରେ ପଳେଇ ଆସୁଛୁ, କ'ଣ ଭାଇ? ତ ସେଥିପାଇଁ ସେ ଦିଦି ମାନେ ଦେଖାହେଲେ, ଏଇ କାଳିପଦାରେ ହିଁ ଦେଖାହେଲେ। ତ ଦେଖନ୍ତୁ ଭାଇ, ରିଆକ୍ସନ୍ ଚେକ୍ କରିବି ମୁଁ ଆମ ଏରିଆରେ ନୁହେଁ, ତ ମୁଁ ବାହାର ଏରିଆକୁ ଗଲା ମାନେ ରିଆକ୍ସନ୍ ଚେକ୍ କରିବି। ତ ଆମ ଏରିଆରେ ରିଆକ୍ସନ୍ ଚେକ୍ କରିବିନି ଭାଇ, କାହିଁକିନା ମାନେ ଦିଦି ଯଦି ୱାନ୍ ଚାନ୍ସ ଥରେ ମୋତେ କହିଲେ, ତାହେଲେ ଭାଇ ଆମ ଏରିଆରେ ତ କରିବା ମାନେ ଭୁଲ ହେଇଯିବ ନା ସେଇଟା। ତ ଦିଦି ମୋତେ କହିଲା ପରେ ଯଦି ମୁଁ ମାନେ ନ ମାନେ ତାଙ୍କ କଥା, ତ ସେଇଟା ମୋତେ ଭାଇ ପସ୍ତେଇବାକୁ ପଡ଼ିବ ଯେ କାହାର ମାନେ କ୍ୟାରେକ୍ଟର ଉପରକୁ ଆଞ୍ଚ ଆସୁ, ତ ସେଇଟା ମୁଁ ଚାହୁଁନି, କାହିଁକିନା ଭାଇ ଆମେ ସମସ୍ତେ ମାନେ ସମାନ। ତ ତାଙ୍କର କିଛି ମ୍ୟାଟର୍ ହେତୁ ତ ଅନ୍ୟ ଲୋକ ବି ମାନେ ଯଦି ଦିଦି ଆଜି କହିପାରିଲେ କଥା, ତ କାଲି ତ ଅନ୍ୟ ଲୋକ ବି କହିବେ ନା। ତ ତେଣୁ ଭାଇ ପୁରା ରିଆକ୍ସନ୍ ଆମ ଏରିଆରେ ଚେକ୍ଟା ଟିକେ ଡାଉନ୍ କରିଦେବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ବାହାର ଏରିଆକୁ ଯେତେବେଳେ ଯିବି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯେତେବେଳେ ମୋତେ ବାହାର ଏରିଆକୁ ନେଇଯିବ, ତ ସେତେବେଳେ ମୁଁ ପୁରା ଧମାଲ ମଚେଇବି ଭାଇ। ତ ରିଆକ୍ସନ୍ ପୁରା ଫୁଲ୍ ରିଆକ୍ସନ୍ ଚେକ୍ କରିବି। ତ ଏପଟ ଏରିଆରେ ଭାଇ କରିବିନି, କାହିଁକିନା ଭାଇ ଆପଣମାନଙ୍କୁ ସବୁ କଥା ତ ମୁଁ କହିସାରିଛି। ତ ଏମିତି ପ୍ରୋବ୍ଲେମ୍ ଆସୁଛି, ତ କିଛି ନାହିଁ। ତ ଭାଇ ଆମେ ୟୁଟ୍ୟୁବ୍ ଜର୍ଣ୍ଣି ଏବେ ଷ୍ଟାର୍ଟ କରିଛେ, ତ କିଛି ଲୋକଙ୍କର ସପୋର୍ଟ ଦରକାର। ତ ବାସ୍ ଦିଦି ଯେମିତି କହିଲେ ସେମିତି ଭାଇ ଆପଣମାନଙ୍କର ବି ଯଦି ପ୍ରୋବ୍ଲେମ୍ ହେଉଛି, ତ କହିଦିଅନ୍ତୁ ଭାଇ ମୋତେ ସିଧା ଦେଖାହେଲେ, ମୁଁ ଯେଉଁଠି ବି ଦେଖାହେଉଛି ମୋତେ କହିଦିଅନ୍ତୁ। ଦିଦି ଯେମିତି କହିଦେଲେ, ତ ଦିଦିଙ୍କ ନାଁ ମୁଁ ନେବିନି, କାହିଁକିନା ମାନେ ଦିଦି ବହୁତ thank you ଦିଦି, ମାନେ ମୋତେ ଏତେ ହିଣ୍ଟସ୍ ଦେଇଥିବାରୁ ତ ପୁରା thank you. ଆଉ ଚିଣ୍ଟୁ ଭାଇ ପୁରା ମାନେ ଦିଲ୍ ଜିତି ଯାଇଛ ଚିଣ୍ଟୁ ଭାଇ। ତ ଯଦି ଏ ଭିଡ଼ିଓ ଚିଣ୍ଟୁ ଭାଇ ଦେଖିବ, ନିହାତି ଗୋଟେ କମେଣ୍ଟ କରିବ ଭାଇ। ଆଉ ଚିଣ୍ଟୁ ଭାଇଙ୍କୁ କେତେ ଜଣ ମାନେ ଭଲ ପାଉଛ, ସମସ୍ତେ କମେଣ୍ଟରେ ଜଣାଇବ। ତ ପୁରା ଧମାଲ ମଚିଗଲା ଭାଇ। ଆରେ ଭାଇ, ଭିଡ଼ିଓରେ ମାନେ 10-15ଟା ଲାଇକ୍, କିନ୍ତୁ ଭାଇ ମାନେ 20-25ଟା ପାଖାପାଖି କମେଣ୍ଟ। ବାह, ଲଭ୍ you Mera Chintu ଭାଇ, दिल जीत लिया भाई तुम यार। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ପୁଣି ପୁରା ଖତରନାକ ସବୁ ଭିଡ଼ିଓ ଆସିବ ଆଗକୁ, ତ ଆପଣମାନେ ଭିଡ଼ିଓକୁ ପୁରା ଦେଖି ଚାଲନ୍ତୁ। ତ ଖତରନାକ ଭିଡ଼ିଓ ପୁରା ଧମାଲ ମଚେଇବ ଭାଇ, ପୁରା ଫୁଲ୍ ଧମାଲ ମଚେଇବ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏପରି ଭିଡ଼ିଓ ଆସିବ ଚ୍ୟାନେଲରେ। ଫୁଲ୍ ପୁରା ହେଭି ହେଭି ଭିଡ଼ିଓ ଆସିବ। ତ ଡେଲି କଣ୍ଟେଣ୍ଟ ଅପଲୋଡ଼ ହେଉଛି, ତ ଆପଣମାନେ ଭିଡ଼ିଓ ଦେଖ, ଭିଡ଼ିଓକୁ ଏନ୍ଜୟ କର। ଆଉ ଚ୍ୟାନେଲକୁ କ'ଣ କରିବ? ଭିଡ଼ିଓ ଗୋଟେ ଲାଇକ୍ କର। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନକୁ ଅଲ୍ ରଖ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ। Thank you ଦିଦି, ଲଭ୍ you ମାରା ଚିଣ୍ଟୁ ଭାଇ, ଲଭ୍ you for all.